ବାହାନଗା ରେଳ ଦୁର୍ଘଟଣାକୁ 12 ଦିନ ବିତିଛି। ଏପର୍ଯ୍ୟନ୍ତ ଚିହ୍ନଟ ହୋଇନପାରି ଏମ୍ସରେ କଣ୍ଟେନରରେ ପଡ଼ି ରହିଛି 81 ଶବ। ଚିହ୍ନଟ ପାଇଁ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଏହାପରେ ଯଦି ଶବ ଚିହ୍ନଟ ହୋଇନପାରିବ, ତେବେ ସାମୁହିକ ଶବଦାହ ନିମନ୍ତେ ବିଏମ୍ସି ପକ୍ଷରୁ ରାଜଧାନୀର 4ଟି ମଶାଣି ଚିହ୍ନଟ କରାଯାଇଛି। ଅଚିହ୍ନା ମୃତଦେହଗୁଡ଼ିକର ହେବ ସାମୂହିକ ସଂସ୍କାର। ଏଥିପାଇଁ ରାଜଧାନୀର 4ଟି ମଶାଣି ଚିହ୍ନଟ ହୋଇଛି। ସତ୍ୟନଗର, କପିଳପ୍ରସାଦ, ଭରତପୁର ଏବଂ ଆଇଗିଣିଆ ଶ୍ମଶାନରେ ସାମୂହିକ ଶବଦାହ ପାଇଁ ବ୍ୟବସ୍ଥା କରୁଛି ବିଏମ୍ସି। ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ମଧ୍ୟରୁ 81 ମୃତଦେହ ଚିହ୍ନଟ ହୋଇନପାରି ଭୁବନେଶ୍ୱର ଏମ୍ସରେ ଥିବା କଣ୍ଟେନରରେ ରଖାଯାଇଛି। ବିକୃତ ହୋଇଯାଇଥିବା ମୃତଦେହର ପରିଚୟ ଜାଣିବାକୁ ଡିଏନ୍ଏ ଟେଷ୍ଟର ସହାୟତା ନିଆଯାଇଛି। ଦିନେ ଦୁଇ ଦିନ ଭିତରେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିପାରେ। ଏହାପରେ ଯେଉଁ ଶବଗୁଡ଼ିକ ଚିହ୍ନଟ ହେବ, ସେଗୁଡ଼ିକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଯେଉଁ ଶବଗୁଡ଼ିକ ଚିହ୍ନଟ ହୋଇପାରିବ ନାହିଁ, ସେସବୁ ଶବର ସାମୂହିକ ସଂସ୍କାର ପାଇଁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ରାଜଧାନୀର 4ଟି ମଶାଣି ଚିହ୍ନଟ କରିଛି ବିଏମ୍ସି। ସତ୍ୟନଗର, କପିଳପ୍ରସାଦ, ଭରତପୁର ଏବଂ ଆଇଗିଣିଆ ମଶାଣିରେ ଅଚିହ୍ନା ଶବଗୁଡ଼ିକର ସାମୂହିକ ସଂସ୍କାର କରାଯିବ। 81 ମୃତଦେହ ଭିତରୁ 75ଟି ମୃତଦେହର ଡିଏନ୍ଏ ଟେଷ୍ଟ ପାଇଁ ସାମ୍ପଲ ସଂଗ୍ରହ କରାଯାଇଛି। ସେଗୁଡ଼ିକୁ ଦିଲ୍ଲୀସ୍ଥିତ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଛି। ଏପଟେ ଭୁବନେଶ୍ୱର ଏମ୍ସ ପରିସରରେ 2ଟି ସ୍ୱତନ୍ତ୍ର କଣ୍ଟେନରରେ ମୃତଦେହଗୁଡ଼ିକୁ ରଖାଯାଇଛି। ପ୍ରତିଦିନ ମୃତଦେହଗୁଡ଼ିକର ଯାଞ୍ଚ କରାଯାଉଛି। ସେପଟେ ସାମୂହିକ ଶବ ସଂସ୍କାର ପାଇଁ ସଜାଗ ରହିଛି ବିଏମ୍ସି। ଏଥିପାଇଁ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଜୁନ୍ 15 ପରେ ଏହି ଶବଗୁଡ଼ିକୁ ସାମୂହିକ ଦାହ ସଂସ୍କାର କରିବା ପାଇଁ ଯୋଜନା ପ୍ରସ୍ତୁତ କରିବା ସହ ସରକାରଙ୍କୁ ଜଣାଇ ଦିଆଯାଇଛି। ବାହାନଗା ରେଳ ଦୁର୍ଘଟଣା ପରେ ଏମ୍ସକୁ 162 ମୃତଦେହ ଆସିଥିଲା। ସେଥିମଧ୍ୟରୁ 81 ମୃତଦେହ ଚିହ୍ନଟ ହୋଇପାରି ନାହିଁ। ଦୁର୍ଘଟଣାରେ 288 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବିହାର ଚମ୍ପାରଣର ବିଜୟ ପାଶୱାନ। ପୋଷ୍ଟମର୍ଟମ ପରେ ବିଜୟଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହ ସରକାରୀ ବ୍ୟବସ୍ଥାରେ ତାଙ୍କ ଗାଁକୁ ପଠାଇ ଦିଆଯାଇଛି। ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।